ସୁନ୍ଦରଗଡ଼ ଦଲ୍ଲାପାଲିରେ ଏନ୍ଟିପିସିରେ ନିୟୋଜିତ ସୁରକ୍ଷାକର୍ମୀ 8 ଜଣ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ କରି ତାତିଛନ୍ତି ଲୋକେ। ପ୍ରତିବାଦରେ ଏନ୍ଟିପିସି ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଲୋକେ। 14 ଘଣ୍ଟାରୁ ଅଧିକ ସମୟ ହେଲାଣି ଚାଲିଛି ଆନ୍ଦୋଳନ। ଉତ୍ତ୍ୟକ୍ତ ଲୋକେ ସାରା ରାତି ଏନ୍ଟିପିସି ମୁଖ୍ୟ ରାସ୍ତାରେ ବସି ରହିଛନ୍ତି। କୁହାଯାଉଛି ଯେ ଚୋରି ସନ୍ଦେହରେ ଏହି ଯୁବକମାନଙ୍କୁ ନିସ୍ତୁକ ପିଟିଥିଲେ ସୁରକ୍ଷାକର୍ମୀ। ଆହତ ଯୁବକମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କର ଅଭିଯୋଗ, ମାଡ଼ ଖାଇଥିବା ଯୁବକଙ୍କର କୌଣସି ଚୋରିରେ ସମ୍ପୃକ୍ତି ଘଟଣା ନାହିଁ। ସେମାନଙ୍କୁ ବିନା କାରଣରେ ସୁରକ୍ଷାକର୍ମୀ ମାଡ଼ ମାରିଛନ୍ତି। ଏଯାଏ ସିଆଇଏସ୍ଏଫ୍ ଯବାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଏଠାରୁ ଉଠିବୁ ନାହିଁ ବୋଲି ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣାକୁ ନେଇ ମୁହଁ ଖୋଲି ନାହାନ୍ତି ସିଆଇଏସ୍ଏଫ୍ର ଅଧିକାରୀ। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ସୁନ୍ଦରଗଡ଼ ଦଲ୍ଲିପାଲିରେ ଏନ୍ଟିପିସିରେ ଯେଉଁ ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି, ସେ 8 ଜଣ ଯୁବକଙ୍କୁ ମାଡ଼ ମାରିଛନ୍ତି। କ'ଣ କାରଣ, କାହିଁକି ସେ ମାଡ଼ ମାରିଛନ୍ତି? ମାଡ଼ ମାରିବା ପରେ ବର୍ତ୍ତମାନ ଯଦି ଦେଖିବା ଏଇ ପ୍ରସଙ୍ଗକୁ ନେଇକି ହଙ୍ଗାମା ସୃଷ୍ଟି ହୋଇଛି, ସ୍ଥିତି କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ଯେଉଁଭଳି ରହିଛି, ମାନେ ଯେଉଁ ମହିଳା ଏବଂ ପୁରୁଷମାନେ, ସ୍ଥାନୀୟ ଲୋକମାନେ ସେଠି ବର୍ତ୍ତମାନ ଗେଟ୍ ସମ୍ମୁଖରେ ବସିଛନ୍ତି ଏବଂ ରାତି ତମାମ ମାନେ ସେଠି ଶୋଇ ରହିଛନ୍ତି। ଦେଖନ୍ତୁ, ଯେତେବେଳେ ଝିପିଝିପି ବର୍ଷା ସୁନ୍ଦରଗଡ଼ ଲାଗି ରହିଛି, ତମାମ ରାତି ସେଠି ମହିଳାମାନେ ଓ ପୁରୁଷମାନେ ବସିକି ରହିଛନ୍ତି ଏବଂ ଶୋଇକି ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଲୋକ ସେଠି ଟମ୍ବୁ ତଳେ ପକେଇଛନ୍ତି ଏବଂ ଉପରେ ମଧ୍ୟ ଟମ୍ବୁ ଟାଣିଛନ୍ତି ଏବଂ ତଳେ ଶୋଇଛନ୍ତି। ନିହାତି ଭାବରେ କୋଉଠି ନା କୋଉଠି ଏ ଘଟଣା ନିହାତି ଭାବରେ ଏଠି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। କାହିଁକି ନା ଯେତେବେଳେ ଏ ଘଟଣାକୁ ନେଇକି ଯେତେବେଳେ ମହିଳାମାନେ ଏବଂ ପୁରୁଷମାନେ, ସ୍ଥାନୀୟ ଲୋକମାନେ ସେଠି ବସିଛନ୍ତି, ଧାରଣାରେ ବସିଛନ୍ତି, ରାତି ତମାମ ବସିଛନ୍ତି, କାହିଁକିନା ତାଙ୍କର ଅଭିଯୋଗ ହେଉଛି ଯେଉଁ ଏନ୍ଟିପିସିରେ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି ସେଠି ଯୁବକଙ୍କୁ ବିନା କାରଣରେ ମାରିଛନ୍ତି। ତ କାହିଁକି ମାରିଛନ୍ତି, ତାକୁ ନିର୍ଦ୍ଦେଶ କିଏ ଦେଲା ମାରିବା ପାଇଁ? ଯେତେବେଳେ ଏନ୍ଟିପିସି ଭିତରକୁ ଏମାନେ ଯାଉଛନ୍ତି, କାମ କରିବାକୁ ଯାଉଛନ୍ତି, ସ୍ଥାନୀୟ ଲୋକ କାମ କରିବାକୁ ଯାଉଛନ୍ତି, ଯଦି କୌଣସି କଥାକୁ ନେଇକି, ଚୋରି ଘଟଣାକୁ ନେଇକି ଯୁବକମାନେ ପଚାରିଥିଲେ, ଯେଉଁ ରହିଛି ସୁରକ୍ଷାକର୍ମୀ, ସେଠି ରହିଥିବା ସୁରକ୍ଷାକର୍ମୀ ପଚାରିଥିଲେ, ସେମାନେ ଉତ୍ତ୍ୟକ୍ତ ହୋଇକି ଏଇ ଲୋକ ପିଲାମାନଙ୍କୁ, ଯୁବକମାନଙ୍କୁ ମାରିଥିଲେ ଏବଂ ସେଥିରେ ଯାହା ପାଖାପାଖି 8 ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଏଇ ଘଟଣାକୁ ନେଇକି ଯେତେବେଳେ ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ବିକ୍ଷୋଭ ଜାରି ରହିଛି ଏବଂ ରାସ୍ତା ରୋକ କରିଛନ୍ତି, ଯେଉଁ ସମ୍ମୁଖ ରହିଛି ଏନ୍ଟିପିସି, ଯେଉଁ ସମ୍ମୁଖ ରହିଛି, ସମ୍ମୁଖ ଗେଟ୍ ସମ୍ମୁଖରେ ବସିଛନ୍ତି ଏବଂ ସମ୍ମୁଖ ଯେଉଁ ରାସ୍ତା ଯାଇଛି ସେ ରାସ୍ତା ଉପରେ ମଧ୍ୟ ସେମାନେ ରାତି ତମାମ ଶୋଇଛନ୍ତି। ଏଠି ଗୋଟେ ତଦନ୍ତ ହେବା ଦରକାର। କିନ୍ତୁ ଲୋକମାନଙ୍କୁ ଯେତେବେଳେ ପୋଲିସ ବୁଝାବୁଝି କରୁଛି, ଲୋକମାନେ କିନ୍ତୁ ବୁଝୁନାହାନ୍ତି। କହୁଛନ୍ତି ଯେ ଯେଉଁ ସୁରକ୍ଷା କର୍ମୀମାନେ ଯେଉଁମାନେ ତାଙ୍କୁ ପିଲାଙ୍କୁ, ଯେଉଁ ଯୁବକଙ୍କୁ ମାଡ଼ ମାରିଛନ୍ତି, ସେମାନେ ଭୁଲ ମାଗନ୍ତୁ ଏବଂ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଯବାନ, ଏ ଯେଉଁ ଯବାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ପରେ ଏଠୁ ଉଠିବେ, ନଚେତ ଉଠିବେ ନାହିଁ। ତ ନିହାତି ଭାବରେ କିଭଳି ଭାବରେ ଏ ଯେଉଁ ସ୍ଥାନୀୟ ଲୋକ ଏ ରହିଛନ୍ତି, ବସି ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ପୋଲିସ ପ୍ରଶାସନ ତାଙ୍କୁ କିଭଳି ଭାବରେ ବୁଝେଇବ ଏବଂ ଆକୁ କ'ଣ ନ୍ୟାୟ ଦେଉଛି, ଏ ଯେଉଁ ମହିଳାମାନେ, ପୁରୁଷମାନେ ବସିଛନ୍ତି, ସ୍ଥାନୀୟ ଲୋକମାନେ ବସି ତାକୁ କ'ଣ ତାଙ୍କ ନ୍ୟାୟ ଦେଉଛନ୍ତି ଏବଂ ଏ ଯେଉଁ ଯବାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଦେଖିବାକୁ ରହିଲା। କିନ୍ତୁ ଏ ଯେଉଁ ଯୁବକଙ୍କ ଯେଉଁ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଗୋଟେ ଏଫଆଇଆର ଥାନାରେ ଗୋଟେ ଲିଖିତ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗକୁ ଆଧାର କରି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ ଲୋକମାନଙ୍କୁ ବୁଝାବୁଝି କରୁଛି। ତ ଯେତେବେଳେ ପରବର୍ତ୍ତୀ ଆମେ ମଧ୍ୟ ଚେଷ୍ଟା କରିଥିଲୁ, ଯେଉଁ ଏନ୍ଟିପିସିରେ ଯେଉଁ ଯବାନ ମାନେ ଯେଉଁ କାର୍ଯ୍ୟରତ ଯେଉଁ କରୁଛନ୍ତି, ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି, ତାଙ୍କର ଯେଉଁ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କୌଣସି ସିଏ କୌଣସି ମୁହଁ ଖୋଲି ନଥିଲେ ଏବଂ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ କିଭଳି ଭାବରେ ଏମାନଙ୍କୁ ବୁଝାବୁଝି କରାଯାଇପାରିବ। ସବୁଠାରୁ ବଡ଼ କଥା, ଯେତେବେଳେ ରାତି ତମାମ ସେମାନେ ଖୋଲା ଆକାଶ ତଳେ ବସିଛନ୍ତି ଏବଂ ଶୋଇ ରହିଛନ୍ତି, ଆପଣ ଦେଖୁଥିବେ ଟମ୍ବୁ ମଧ୍ୟ ଟଙ୍ଗାଯାଇଛି। ତ ପାଖାପାଖି 14ରୁ 15 ଘଣ୍ଟା ହେଲାଣି ସେମାନେ ବସିଛନ୍ତି ଏବଂ ସେଠାରେ ଶୋଇଛନ୍ତି।
ପୁରା ରାତି ସେମାନଙ୍କର ଉପସ୍ଥିତି। ବର୍ତ୍ତମାନ ଯେଉଁ ଦାବି ରହୁଛି ଯେ ତଦନ୍ତ କରାଯାଉ, କାହିଁକି 8 ଜଣ ଯୁବକଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କ ଚୋରିରେ କୌଣସି ସମ୍ପୃକ୍ତି ନାହିଁ, ବାସ୍ତବିକ ଏ ଘଟଣାର ତଦନ୍ତ କରି ପୋଲିସ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଆଲୋକ ଜେନା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।